ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଏବେ OSSSରେ ଗୋଟେ ବଡ଼ ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଗୋଟେ ତ ନୁହେଁ, ଦୁଇଟା ରିକ୍ୱାରମେଣ୍ଟ ଆସିଛି। ଯେଉଁଟାକି ପ୍ରଥମ ରିକ୍ୱାରମେଣ୍ଟ ଆପଣଙ୍କର ଯେଉଁ କମ୍ବାଇନ୍ଡ ରିକ୍ୱାରମେଣ୍ଟଟା ଅଛି, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ବା RI ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି, ସେଭଳିଆ ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ଅଛି, ଆଉ VAW ବା ଭିଲେଜ ଏଗ୍ରିକଲଚର ୱାର୍କର, ଏଇଭଳିଆ ଗୋଟେ କମ୍ବାଇନ୍ ରିକ୍ୱାରମେଣ୍ଟ ଆସିଛି। ତା ସହିତ କ'ଣ ଏକ୍ସାଇଜ୍ କନଷ୍ଟେବଲ ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମଧ୍ୟ ଆଉ ଗୋଟେ ରିକ୍ୱାରମେଣ୍ଟ ଆସିଛି। ଏବେ ଦେଖନ୍ତୁ, ଆପଣଙ୍କର OSSSC ସାଇଟ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ମାନେ ଆପଣମାନଙ୍କର ଆପ୍ଲାଏ ଯଦି କରିବା ପାଇଁ ଯାଉଛନ୍ତି ବା ଆପ୍ଲାଏ ଆପଣ ନିଜେ ଯଦି କରୁଛନ୍ତି, ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେଉଁଥିରେ ଆପଣ କରୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ଏବେ ଦେଖାଯାଉଛି, ଯେଉଁଟାକି ଆପଣଙ୍କର ଏକାଥରେ ଆପଣ ଫର୍ମଟିକୁ ସବମିଟ୍ କରିପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, ଆପଣ କିଭଳି ଭାବରେ ଫର୍ମ ଆପ୍ଲାଏ କଲେ ସକ୍ସେସରେ ଆପଣ ବା ସଠିକ୍ ଭାବରେ ଆପଣ ଆପ୍ଲାଏ କରିପାରିବେ ଏବଂ ଫର୍ମର ଆପ୍ଲିକେସନ୍ ଆପଣଙ୍କର ସକ୍ସେସ୍ ହେବ ବା କମ୍ପ୍ଲିଟ୍ ହେଇପାରିବ, କେଉଁ ମାଧ୍ୟମରେ ଆପଣ କଲେ, ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ପ୍ରଥମ କଥା କହି ରଖୁଛି, ଏଇ ଯେଉଁ OSSSC ସାଇଟ୍ରେ ଏବେ ଯେହେତୁ ରିକ୍ୱାରମେଣ୍ଟଟା ବଡ଼ ଆସିଛି, ତ ସମସ୍ତେ ଏବେ ଆପ୍ଲାଏ କରୁଛନ୍ତି। ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ OSSSC site ସବୁବେଳେ ଜାମ୍ ରୁହେ, ଟ୍ରାଫିକ୍ ବହୁତ ରହୁଛି। ତେଣୁକରି ଜାମ୍ ବହୁତ, ମାନେ ସେଇ ଅନୁସାରେ ଏଇ ଯେଉଁ ୱେବସାଇଟ୍ ଅଛି, ଡିଜାଇନ୍ କରିନାହାନ୍ତି ସରକାର। ଏକାଥରେ ବହୁତ ଲୋକ ଆପ୍ଲାଏ କଲେ ଟ୍ରାଫିକ୍ ଅଧିକ ହେଇଯାଉଛି ଯେଉଁଟାକି ୱେବସାଇଟ୍ରେ ଏବଂ ଯାହାଫଳରେ କି ହ୍ୟାଙ୍ଗ ହେଉଛି ସାଇଟ୍ ବା ଅଟୋମେଟିକାଲି ଏରର ଦେଖାଉଛି। ତେଣୁ କରିକି ଆପଣ କେତେବେଳେ କରିବେ? ଯେତେବେଳେ ୱେବସାଇଟ୍ରେ ଟ୍ରାଫିକ୍ କମ୍ ଥିବ, ମାନେ ଲୋକମାନେ କେତେବେଳେ କମ୍ ଆପ୍ଲାଏ କରୁଛନ୍ତି। ଯେମିତିକି ଆପଣ ରାତି 11ଟାରୁ ସକାଳୁ ପର୍ଯ୍ୟନ୍ତ ଲୋକ ନିଶ୍ଚିତ ଭାବରେ କମ୍ ଆପ୍ଲାଏ କରୁଥିବେ, କାହିଁକିନା ସମସ୍ତେ ତ ନିଜେ ଆପ୍ଲାଏ କରୁନାହାନ୍ତି। କିଛି ଲୋକ କ'ଣ ଦୋକାନରେ ଆପ୍ଲାଏ କରୁଛନ୍ତି ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଯେଉଁ ସାଇବର କାଫେ ସବୁ ଅଛି ବା ଇଣ୍ଟରନେଟ୍ ଦୋକାନ ମାନେ ଯେଉଁ ଅଛି, ଅନଲାଇନ୍ ଦୋକାନ ମାନଙ୍କରେ ବହୁତ ପିଲା କରୁଛନ୍ତି। ତେଣୁ କରିକି ସେମାନେ କ'ଣ ଦିନ ବେଳେ ହିଁ କରିବେ। ତ ତେଣୁକରି ଆପଣ ସବୁବେଳେ ଟ୍ରାଏ କରନ୍ତୁ ରାତି 11ଟାରୁ, ରାତି 11ଟା ପର ପାଖରୁ କରିବେ। ଆପଣଙ୍କର ୱେବସାଇଟ୍ ପୁରା ଫାଇନ୍ ଚାଲିଛି, ଆପଣ ଆରାମସେ କରିପାରିବେ। ଆଉ ଦେଖନ୍ତୁ, ବହୁତ ପିଲା ଏଠି ଡାଉଟ୍ ପଚାରୁଛନ୍ତି ଯେ କେମିତି, ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ପରେ ଆପଣଙ୍କର ଏଡ଼ିଟ୍ କରିପାରିବେ କି ନାହିଁ? ଯେଉଁ ଆପଣଙ୍କର ଏବେ ଦେଖନ୍ତୁ, ଏବେ ତ ଟଙ୍କା ସିଷ୍ଟମ୍ ହେଇଗଲା। ଆଗରୁ ଫି ନଥିଲା। ତା ପୂର୍ବରୁ 100 ଟଙ୍କା ଥିଲା, କିନ୍ତୁ ଏବେ 500 ଟଙ୍କା କରିଦେଇଛନ୍ତି। ଯେଉଁ 500 ଟଙ୍କାଟା ଆପଣଙ୍କୁ କମ୍ପ୍ଲିଟଲି ପଡ଼ିବନି। ଯେଉଁମାନେ ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଲା ପରେ ବା ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏକ୍ଜାମ୍ ଯଦି ଏପିଆର୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ 500 ଟଙ୍କାଟା ଆପଣଙ୍କୁ ରିଫଣ୍ଡ ମିଳିବ। କେଉଁ କ୍ଷେତ୍ରରେ? ଯେଉଁଟାକି ଆପଣଙ୍କର UR କିମ୍ବା SEBC କ୍ୟାଟାଗୋରୀର ଯଦି ପିଲା ଥିବେ। ଆଉ ST, SC, other special category ପିଲାମାନଙ୍କ ପାଇଁ ତ ଫ୍ରି ଏବେ ବି ଅଛି, ତାଙ୍କ ପାଇଁ କୌଣସି ଦେୟ ଦେବା ପାଇଁ ପଡ଼ିବନି। ତେଣୁ କରିକି ମନେ ରଖନ୍ତୁ, ଆପଣଙ୍କର ରାତି 11ଟା ପରେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫର୍ମ ଆପ୍ଲାଏ ହେଇପାରୁଛି। ମୁଁ ବି ମଧ୍ୟ ଆପ୍ଲାଏ କରିଛି ବହୁତ ଜଣଙ୍କର। ରାତି 11ଟା ପରେ ପୁରା ୱେବସାଇଟ୍ ଫାଇନ୍ ଚାଲୁଛି, ଟିକେ ଡିଲେ ହେଉଛି କିନ୍ତୁ ହେଇପାରୁଛି। ଆଉ ଦେଖନ୍ତୁ, ଏବେ କିଛି କ୍ୱଶ୍ଚେନ୍ ରହୁଛି, ଯେମିତିକି ଆପଣଙ୍କର ଆପ୍ଲାଏ କଲା ପରେ ଏଇଠି ଗୋଟେ କଥା ରହୁଛି ଯେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପ୍ରିଫରେନ୍ସ ରହିଛି, ଏଇଭଳିଆ ପୋଷ୍ଟ ପ୍ରିଫରେନ୍ସ ଦିଆହେଇଛି, ଏଇ ପୋଷ୍ଟ ପ୍ରିଫରେନ୍ସ ଆପଣ ଚେଞ୍ଜ କରିପାରିବେ କି ନାହିଁ? କମେଣ୍ଟରେ ମଧ୍ୟ ଜଣେ ପଚାରିଥିଲେ, ପୋଷ୍ଟ ପ୍ରିଫରେନ୍ସ ଆପଣ ଚେଞ୍ଜ କରିପାରିବେ କି ନାହିଁ, ଯଦି କରିପାରିବେ କେତେବେଳେ କରିପାରିବେ? ଦେଖନ୍ତୁ, ପ୍ରଥମ କଥା, ଆପଣ ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ ଦେଉଛନ୍ତି ରେଜିଷ୍ଟ୍ରେସନ ବେଳେ, ଠିକ୍ ଭାବରେ ଦିଅନ୍ତୁ, କାହିଁକିନା ଦୁଇଥର ଆପଣଙ୍କୁ ସେ ଚେଞ୍ଜ କରିବା ପାଇଁ ଅପସନ୍ ଦେଉଛି। ପ୍ରଥମେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ତ ଥରେ ଚେଞ୍ଜ କରୁଛନ୍ତି। ରେଜିଷ୍ଟ୍ରେସନ କରିସାରିଲା ପରେ ଯେତେବେଳେ ଆପଣଙ୍କର ଆଉ ଥରେ କନଫର୍ମ କରୁଛନ୍ତି ରେଜିଷ୍ଟ୍ରେସନ, ସେତେବେଳେ ମଧ୍ୟ ଆପଣ ପୋଷ୍ଟ ପ୍ରିଫରେନ୍ସକୁ ଚେଞ୍ଜ କରିପାରିବେ। କିନ୍ତୁ ଆପଣ ଯଦି ପୋଷ୍ଟ ପ୍ରିଫରେନ୍ସ ଥରେ କନଫର୍ମ ବା ଆପଣଙ୍କର ରେଜିଷ୍ଟ୍ରେସନ କନଫର୍ମ ହେଇଗଲା ପରେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ପ୍ରିଫରେନ୍ସ ରହିଛି, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଆଉ ସବୁ କିଛି ଡାଟା ଆପଣଙ୍କର ଚେଞ୍ଜ କରିପାରିବେ, କିନ୍ତୁ ଏଇ କିଛି ଡାଟା ରହିଛି ଯେଉଁଟାକି ଆପଣ ଚେଞ୍ଜ କରିପାରିବେ ନାହିଁ, ଯେମିତିକି ନେମ୍ ହଉ, ଆପଣଙ୍କର ଫାଦର ନାମ ହଉ, ସେଇଗୁଡ଼ା ଆପଣଙ୍କର ପର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ପରେ। ଆପଣ ରେଜିଷ୍ଟ୍ରେସନ ବେଳେ ଯାହା ଡାଟା ଦେଇଥିଲେ, ସେଇ ଡାଟା ଗୁଡ଼ାକୁ ଚେଞ୍ଜ କରିପାରିବେ ନାହିଁ। ଯେତେବେଳେ ରେଜିଷ୍ଟ୍ରେସନ ଆପଣ କମ୍ପ୍ଲିଟ୍ କରୁଛନ୍ତି ବା ରେଜିଷ୍ଟ୍ରେସନ କନଫର୍ମ କରୁଛନ୍ତି, ସେତେବେଳେ ଆପଣ ଚେଞ୍ଜ କରିପାରିବେ ନାହିଁ। ତା ପୂର୍ବରୁ ଆପଣ ଯାହା ଚେଞ୍ଜ କରିବା କଥା କରିବେ। ଯଦି ଧରନ୍ତୁ ଭୁଲ ବଶତଃ ଆପଣଙ୍କର ହେଇଯାଇଛି ଭୁଲ, କମ୍ପ୍ଲିଟଲି ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କ ପସନ୍ଦର ହେଇନି କିମ୍ବା ଆପଣଙ୍କର କୌଣସି ନାମରେ ସ୍ପେଲିଂ ଭୁଲ ଭାଲ ହେଇଯାଇଛି, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଆପଣ ଆଉଥରେ ରେଜିଷ୍ଟ୍ରେସନକୁ ଡିଲେଟ୍ କରିପାରିବେ ପୁରା କମ୍ପ୍ଲିଟଲି। ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି ଆପଣ ଡିଲେଟ୍ କରିବେ। ଡିଲେଟ୍ ଅପସନ୍ ଗୋଟେ ରହୁଛି, ହୋମ୍ରେ ଯିବେ, ଏଇ ସାଇଡ଼୍ରେ ଡିଲେଟ୍ ଅପସନ୍ ରହୁଛି, ତାକୁ ଡିଲେଟ୍ କରିଦେବେ। କିନ୍ତୁ ଯଦି ପେମେଣ୍ଟ ନ କରିଥିବେ, ଡିଲେଟ୍ କରନ୍ତୁ, କାହିଁକିନା ପେମେଣ୍ଟ ଯଦି କରିଥିବେ, ସେ ପଇସା ବି ଆପଣଙ୍କର ଯିବ। ତେଣୁକରି ପେମେଣ୍ଟ ଯଦି କରିନାହାନ୍ତି, ତାହେଲେ ଡିଲେଟ୍ କରିକି ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ କରିକି ଆରାମସେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଇଏ ରହିଲା ପ୍ରଥମ ସମସ୍ୟା। ଆଉ ଦ୍ୱିତୀୟ କଥା ରହିଲା, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା ମୁଁ କହି ରଖୁଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରହିଛି, ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଦେଖନ୍ତୁ, ପ୍ରଥମ କଥା, ଯଦି ଆପଣଙ୍କର ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନାହିଁ, ଶୀଘ୍ର କରିଦିଅନ୍ତୁ। ଗୋଟେ ଦିନରେ ହେଇଯାଉଛି ଅନଲାଇନ୍। ମୁଁ ଅଲରେଡ଼ି ୟା ବାବଦରେ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣଙ୍କର ଆଜି କରିବେ, 10-15 ମିନିଟ୍ ଭିତରେ ଆପଣଙ୍କୁ ମିଳିଯାଉଛି।
ଆଉ ଆପଣଙ୍କର ଯେଉଁ କାଷ୍ଟ ରେସିଡେଣ୍ଟ, ତା ମଧ୍ୟ ମିଳିଯାଉଛି, ଗୋଟେ ଦୁଇ ଦିନରେ ମିଳିଯାଉଛି, ସିଏ ଅସୁବିଧା ନାହିଁ। ଯଦି ଆପଣଙ୍କର ପୁରୁଣା ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଭ୍ୟାଲିଡ଼ିଟି ନାହିଁ, ତାହେଲେ କ'ଣ କରିବେ? ସେଇ କ୍ଷେତ୍ରରେ ମଧ୍ୟ ରିନ୍ୟୁଆଲ୍ କରିଦିଅନ୍ତୁ, କାହିଁକିନା ଅନଲାଇନରେ ରିନ୍ୟୁଆଲ୍ କରିହେବ। ଯଦି ଆପଣ ରିନ୍ୟୁଆଲ୍ ଡେଟ୍ ପାର ହେଇଯାଇଛି, ତାହେଲେ ଆପଣଙ୍କର ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ ନମ୍ବରକୁ ଡିଲିଟ୍ କରିକି ଆଉ ଥରେ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ପୁରୁଣା ରେଜିଷ୍ଟ୍ରେସନ ଆପଣଙ୍କର ଦେବେ ନାହିଁ, କାହିଁକିନା ଏଠି କୌଣସି ଅଣ୍ଡରଟେକିଂ ଆପଣଙ୍କୁ ମାଗୁନି। କାରଣ ଯଦି ପୁରୁଣା ରେଜିଷ୍ଟ୍ରେସନ ଦେବେ, ଡକୁମେଣ୍ଟ ଭେରିଫିକେସନ ବେଳେ ଆପଣଙ୍କର ହଇରାଣ ହରକତ ହେବାର ପସିବିଲିଟି ଅଛି। ତେଣୁ କରିକି ଆପଣ ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ତାକୁ କରିଦିଅନ୍ତୁ, ନ କଲେ ପ୍ରୋବ୍ଲେମ୍ ହେବ। ତେଣୁ ସାଙ୍ଗେ ସାଙ୍ଗେ ହେଇଯାଉଛି ଅନଲାଇନରେ, ବହୁତ ଜଲ୍ଦି ହେଇଯାଉଛି, ବହୁତ ସହଜରେ ମଧ୍ୟ ହେଇଯାଉଛି। ଆ ବାବଦରେ ଅଲରେଡ଼ି ଭିଡ଼ିଓ ମଧ୍ୟ ମୁଁ ବନେଇଛି। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଏବଂ ଢେର ସାରା କ୍ୱେଶ୍ଚନ୍ ଆପଣ ପଚାରନ୍ତୁ। ଏଠି ଆହୁରି ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଆପଣଙ୍କର କ୍ୱେଶ୍ଚନ୍ର ମଧ୍ୟ ଆନ୍ସର ଦେବେ। ଯଦି ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି ସେଠି ଆପଣ ପ୍ରଶ୍ନ ପଚାରିବେ, ଯେକୌଣସି ଟାଇମ୍ରେ ଆପଣଙ୍କୁ ଆନ୍ସର ମିଳିବ, ସମସ୍ତ ପ୍ରଶ୍ନର ଆପଣଙ୍କର ସମାଧାନ ସେଠି ମିଳିପାରିବ। ଦେଖନ୍ତୁ, ଇଏ ରହିଲା ଦ୍ୱିତୀୟ କଥା। ଆଉ ରହିଲା ଆପଣଙ୍କର, ଦେଖନ୍ତୁ, ଏବେ ରହିଛି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିକି ସବୁ ଡକୁମେଣ୍ଟସ୍ ପ୍ରୋଭାଇଡ଼ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯଦି ନ ହେଉଛି, 7 ତାରିଖ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। 31 ତାରିଖ, ଯେଉଁ 31 ତାରିଖ ରହିଛି, 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ ବା 31 ତାରିଖ ପାର ହେଇଯିବ ଯଦି, ଆପଣ ଆଉ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତେଣୁ କରିକି 31 ତାରିଖ ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତାର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ 7 ତାରିଖ ଅଛି, ଯେଉଁଟାକି 7 ତାରିଖ ମେ ବି ଘୁଞ୍ଚେଇ ଯାଇପାରେ। ବର୍ତ୍ତମାନ ସୁଦ୍ଧା ତ କିଛି ଇନଫର୍ମେସନ୍ ଆସିନି, ଯେହେତୁ ସାଇଟ୍ ସ୍ଲୋ ଚାଲିଛି, କିଛି ଇନଫର୍ମେସନ୍ ଆସିନି, ମେ ବି ଘୁଞ୍ଚେଇ ଯାଇପାରେ। ଯେତେ ଯେତେ ଯାଇ ଘୁଞ୍ଚେଇ ନାହିଁ, ତେଣୁ କରିକି ଆପଣମାନେ ଯଥାଶୀଘ୍ର କରିବା ପାଇଁ ଟ୍ରାଏ କରନ୍ତୁ। କାହିଁକି ନା ମନେ ରଖନ୍ତୁ, ଯେତେ ଶେଷ ଡେଟ୍ ବା ଲାଷ୍ଟ ଡେଟ୍ ପାଖେଇ ଆସିବ, ସେତେ ସାଇଟ୍ ଆହୁରି ଜାମ୍ ହେବ। ତେଣୁ କରିକି ଆପଣ ଏବେଠୁ ଟ୍ରାଏ କରନ୍ତୁ। ରାତିରେ ଟିକେ ମୋବାଇଲରେ କରିପାରିବେ, ଆରାମସେ ମୋବାଇଲରେ କରିପାରିବେ। ଯଦି ଆପଣ ପାରୁନାହାନ୍ତି, ମୁଁ ଡିଟେଲ୍ସ ହେଲ୍ପ କରିବି। ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ହେଲ୍ପ କରିବି। ତେଣୁ କରିକି ଦେଖନ୍ତୁ, ଏଇଭଳିଆ ଆପଣ 7 ତାରିଖ ପୂର୍ବରୁ ଯେଉଁ ପେମେଣ୍ଟ ମଧ୍ୟ କରିପାରିବେ। ପେମେଣ୍ଟ ତ ବହୁତ ଇଜି ଅଛି, ଏବେ ଫୋନ୍ପେ ମାଧ୍ୟମରେ କରିପାରିବେ, ପୁରା ସ୍କାନ୍ କରିକି ଇଜିଲି ଆପଣ କରିପାରିବେ। ତ କରିସାରିଲା ପରେ ଆର ଡିଟେଲ୍ସ ଆପଣ ରଖିପାରିବେ। ଆଉ ଗୋଟେ ମନେ ରଖନ୍ତୁ, ଏଡ଼ିଟ୍ ବି କରିହେବ ଆପଣଙ୍କର। ଯେତେବେଳେ ଫାଇନାଲ୍ ସବମିଟ୍ ବା ଟଙ୍କା ଦେଇ ସାରିଲା ପରେ ମଧ୍ୟ ଏଡ଼ିଟ୍ କରିହେବ। ସବୁଠୁ ବଡ଼ କଥା, କିଛି ଭୁଲ ଭଟକା ରହିଯାଉଛି ଯେତେବେଳେ, ଏଡ଼ିଟ୍ କେମିତି କରିବେ? ଏଡ଼ିଟ୍ ମଧ୍ୟ ଅପସନ୍ ରହୁଛି, କିନ୍ତୁ ମନେ ରଖିଥିବେ, ରେଜିଷ୍ଟ୍ରେସନ ବେଳେ ଯେଉଁ ଡାଟା ଦେଇଥିଲେ ତାକୁ କେବେ ଏଡ଼ିଟ୍ କରିପାରିବେ ନାହିଁ। ତା ଛଡ଼ା ଆଉ ଯାହା ଡାଟା ରହୁଛି, ଏଜୁକେସନାଲ କ୍ୱାଲିଫିକେସନ୍ ପାଖରୁ ଆରମ୍ଭ କରିକି, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ବି ରହିଛି, ତାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଅପସନ୍ ସାଇଡ଼୍ରେ ଦେଉଛି, ତାକୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତାକୁ ବି ଆପଣ ଚେଞ୍ଜ କରିପାରିବେ। ଯେଉଁଟାକି ଆପଣଙ୍କର ପ୍ରିଫାରେନ୍ସ ରହିଛି, ପ୍ରିଫାରେନ୍ସକୁ ବି ଏଡ଼ିଟ୍ କରିପାରିବେ। ଯେଉଁ ସେଣ୍ଟର ପ୍ରିଫାରେନ୍ସ, ତାକୁ ବି ଏଡ଼ିଟ୍ କରିପାରିବେ। ଅପଲୋଡ଼ ଡକୁମେଣ୍ଟସ୍, ଆପଣଙ୍କର ଫଟୋ, ସିଗ୍ନେଚର ଯାହା ରହିଛି, ତାକୁ ମଧ୍ୟ ଆପଣ ଅପଡେଟ୍ କରିପାରିବେ। ଆଡ୍ରେସ୍ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ତା ଛଡ଼ା ଆପଣଙ୍କର ରେଜିଷ୍ଟ୍ରେସନ ଯେଉଁ ଡିଟେଲ୍ସ ରହିଛି, ତାକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ବା ଆପଣଙ୍କର ରେଜିଷ୍ଟ୍ରେସନ କଲାବେଳେ ଯାହା ଡାଟା ଆପଣଙ୍କୁ ମାଗିଥିଲା, ସେଇ ଡାଟା ଛଡ଼ା ଆଉ ସବୁକିଛି ଡାଟା ଆପଣ ଫାଇନାଲ୍ ସବମିଟ୍ ପରେ ବି ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ତାପରେ ବି ଯଦି ଆପଣଙ୍କର ଭୁଲ ହେଉଛି, ଯଦି ଆପଣ ପେମେଣ୍ଟ କଲା ପରେ ବି ଭୁଲ ହେଉଛି, ତାହେଲେ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ମନେ ରଖନ୍ତୁ, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ସେଇ କ୍ଷେତ୍ରରେ ଆପଣଙ୍କର ଯଦି ନିଜକୁ ସାଟିସ୍ଫ୍ୟାକ୍ସନ୍ ଯଦି ଆପଣ ନ ମିଳିବ, ତାହେଲେ ସେ ପରୀକ୍ଷା ବି ଆପଣ ଦେଇପାରିବେନି। ତେଣୁ କରିକି ସେଇ କ୍ଷେତ୍ରରେ ଯଦି କମ୍ପ୍ଲିଟ୍ ଭୁଲ ଅଛି, ସେଇ କ୍ଷେତ୍ରରେ ଆପଣ ଟଙ୍କା ଦେଇଥିଲେ ମଧ୍ୟ ରେଜିଷ୍ଟ୍ରେସନକୁ ଡିଲିଟ୍ କରିକି ଆଉ ଥରେ ନୂଆ ରେଜିଷ୍ଟ୍ରେସନ କରନ୍ତୁ। କାହିଁକି ନା ଯଦି ଆପଣ ଟଙ୍କା ଦେଇଥିବେ, ଟଙ୍କା ପେମେଣ୍ଟ 500 ଟଙ୍କାଟା ବଡ଼ କଥା ନୁହେଁ। ଯଦି ଆପଣ ପେମେଣ୍ଟ କରିସାରିଛନ୍ତି ଏବଂ ପରୀକ୍ଷାରେ ଭଲ ମାର୍କ ବି ଅଛି, ତାହା ସତ୍ତ୍ୱେ ବି ଆପଣଙ୍କର କ'ଣ ବହୁତ ଭୁଲ ଭଟକା ରହିଛି, ସେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନରେ କଟିଯିବେ। ଇଆଡ଼େ ଆପଣ ପାଇଥିବେ, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନରେ କଟିଯିବେ। ତେଣୁ କରିକି ଧ୍ୟାନରେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଧ୍ୟାନରେ ଦୁଇ ତିନି ଥର ଦେଖନ୍ତୁ, କନଫର୍ମ କରନ୍ତୁ। ସିଏ ତ ସବୁବେଳେ ଆପଣଙ୍କର ଯେତେବେଳେ କନଫର୍ମ ଅଛି, କନଫର୍ମ ଅପସନ୍ ଅଛି ବା ଯେତେବେଳେ ରେଜିଷ୍ଟ୍ରେସନ ଆପଣ ସାରିବେ ବା ଆପଣଙ୍କର ଯେତେବେଳେ ଫାଇନାଲ୍ ସବମିଟ୍ କରିବେ, ସେତେବେଳେ ପୁରା ଡିଟେଲ୍ସ ହେବ। ତାକୁ ଭଲସେ ତନଖନ କରିକି ଦେଖନ୍ତୁ, ଦେଖି ସାରିଲା ପରେ କନଫର୍ମ କରନ୍ତୁ। ତ ଇଏ ରହିଲା ଆଜିର ଭିଡ଼ିଓର ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।